ଆନ୍ଧ୍ର ବିଜୟନଗରମ ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, 50ରୁ ଅଧିକ ଲୋକ ଆହତ। ମିଳିଲା 11 ମୃତକଙ୍କର ପରିଚୟ, ସମସ୍ତେ ଆନ୍ଧ୍ରପ୍ରଦେଶର। ଓଡ଼ିଶାରୁ କାହାର ମୃତ୍ୟୁ ହୋଇଥିବା ଜଣାପଡ଼ିନାହିଁ। ଓଡ଼ିଶା ସୀମାନ୍ତ ଆଲମଣ୍ଡା ଷ୍ଟେସନ ନିକଟରେ ଦୁର୍ଘଟଣା ପରେ 45ଟି ଟ୍ରେନ୍ ବାତିଲ, 22ଟି ଟ୍ରେନ୍ର ରୁଟ୍ ପରିବର୍ତ୍ତନ, 11ଟି ଟ୍ରେନ୍ ଆଂଶିକ ବାତିଲ। ଭୁବନେଶ୍ୱର, ବିଶାଖାପାଟଣା ଏବଂ ରାୟଗଡ଼ା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଅଟକି ରହିଥିବା ଯାତ୍ରୀଙ୍କ ପାଇଁ ବସ୍ର ବ୍ୟବସ୍ଥା। ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ଜୋରସୋରରେ ଚାଲିଛି ମରାମତି ଏବଂ ରେଷ୍ଟୋରେସନ କାମ। ପ୍ରଭାବିତ ହୋଇଛି 8ଟି ବଗି, ବାକି 20ଟି ବଗିକୁ ଘଟଣାସ୍ଥଳରୁ ହଟାଇଲେ ଉଦ୍ଧାରକାରୀ ଟିମ୍। ସନ୍ଧ୍ୟା ସୁଦ୍ଧା ମରାମତି ସମ୍ପୂର୍ଣ୍ଣ କରିବାକୁ ଟାର୍ଗେଟ। ଘଟଣାସ୍ଥଳକୁ ଯାଉଛନ୍ତି ସୁଦାମ ମାଣ୍ଡି, ଅତିରିକ୍ତ ଏସ୍ଆରସି। ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାର କାରଣ ସମ୍ପର୍କରେ ଚାଲିଛି ତନାଘନା। ପୂର୍ବତଟ ରେଲୱେର ସିପିଆର୍ଓଙ୍କର ସୂଚନା, ସିଗ୍ନାଲ ଓଭର ସୁଟିଂରୁ ହୋଇଥାଇପାରେ ବିଜୟନଗରମ ରେଳ ଦୁର୍ଘଟଣା। ବରିଷ୍ଠ ଅଧିକାରୀଙ୍କର ଛାନଭିନ୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ନିକଟରେ ବସ୍ ଦୁର୍ଘଟଣା। ଟାୟାର ଫାଟିଯିବାରୁ ବିଲକୁ ଖସି ପଡ଼ିଲା ସରକାରୀ ବସ୍। 10 ଜଣ ଆହତ। ବରଗଡ଼ରୁ ନବରଙ୍ଗପୁର ଯାଉଥିଲା ବସ୍ଟି। ପୁରୀରେ ପହଞ୍ଚିଲେ ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ। କାଲି ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ଶପଥ ନେବାର କାର୍ଯ୍ୟକ୍ରମ। ବଲିଉଡ ବିବାଦ ଆଲୋଚନା କରି ସମାଧାନ ପାଇଁ ଅରିନ୍ଦମଙ୍କର ଆହ୍ୱାନ ପରେ ସ୍ପଷ୍ଟୀକରଣ ରଖିଲେ ମନୋଜ ମିଶ୍ର। କହିଲେ, ରାମ ଫିଲ୍ମକୁ ହଲ୍ରୁ ହଟାଇବା ପାଇଁ ମୁଁ କାହାକୁ କହିନାହିଁ। ମୋତେ କାହିଁକି ବ୍ୟାନ୍ କରାଗଲା, ଉତ୍ତର ରଖନ୍ତୁ ଟୁଟୁ ନାୟକ। ପ୍ରଥମେ ସାରା ଓଡ଼ିଶାରେ ଲାଗୁ ମାଇଣ୍ଡ ଗେମ୍, ତାପରେ କଥାବାର୍ତ୍ତା। ରାଜଧାନୀ ଇନଫୋସିଟି ଥାନା ଅଞ୍ଚଳରେ ଅଘଟଣ। ଶିଖରଚଣ୍ଡୀ ନଗର ଅଞ୍ଚଳରେ ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା ଅଭିଯୋଗ। ଫ୍ୟାନ୍ରେ ଉଭୟ ଝୁଲି ପଡ଼ିଥିବାର ସୂଚନା। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ୍।